ହାଏ, ସସ୍ମିତା ସାହୁ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ ପ୍ରଗତି ଓ ମାନବ ଧର୍ମ କ୍ଲାସ୍ର ସେସନ୍ 3କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଗଲା କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିଥିଲେ, ଟିକେ ମନେ ପକାଇବା କି? ଏବେ ମୋର କିଛି ପ୍ରଶ୍ନ, ତୁମମାନଙ୍କର ଉତ୍ତର କେଉଁଠି କମେଣ୍ଟ ବାକ୍ସରେ ରହିବା ଦରକାର।
ମୁଁ କିଛି ପ୍ରଶ୍ନ ଦେଇଛି, ତୁମେ ଭିଡ଼ିଓକୁ ପଜ୍ କରି ତା'ର ଉତ୍ତର କମେଣ୍ଟ ବାକ୍ସରେ ଦିଅ। ଏଇ ଯେଉଁ ସବୁ ଚିତ୍ର ଦେଖୁଛ, ତୁମର କିଛି ମନେ ପଡ଼ୁଛି କି? ଇଏ ସବୁ ପୂର୍ବ ପାଠର ଆଲୋଚନା ନୁହେଁ କି? ଏଇ ମଣିଷ ପ୍ରଗତିର ସୋପାନରେ ଥାଇ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେବା ପରେ କେତେ ଭୁଲ କରିଛି, କେତେ ଠିକ୍ କରିଛି, ତାହାର ସିଏ ହୁଏତ ହିସାବ ରଖିନି। ବ୍ୟକ୍ତିକେନ୍ଦ୍ରିକ ମଣିଷ ଆଜି ସ୍ୱାର୍ଥଲିପ୍ସୁ ହୋଇଯାଇଛି। ମୁଁ, ମୋର, ନିଜେ, ନିଜର, ନିଜ ପାଇଁ, ଏହିସବୁ ହିଁ ସେ ଭାବି ଚାଲିଛି। ସେଥିପାଇଁ ଯେ ଦ୍ୱନ୍ଦ୍ୱ, କଳହ, ଯୁକ୍ତି, ସଂଘର୍ଷ, ହିଂସା ଏହିସବୁ ସୃଷ୍ଟି ହୋଇ ଚାଲିଛି। ଶେଷରେ ତା'ର ନିଜର ତ ବିନାଶ କରିବ, ତା ସହିତ ଆମ ଦେଶ ବା ସମାଜର ମଧ୍ୟ ବିନାଶ ହେବ, ସେ କଥା ସେ ଭୁଲି ଯାଇଛି। ନିଜ ନିଜ ଭିତରେ ଆଉ ଭଲ ପାଇବା, ଶ୍ରଦ୍ଧା କେଉଁଠି ବି ଦେଖିବାକୁ ମିଳୁନାହିଁ। ଏଇ ଭାବନାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର। ଏହି ବିଷୟର ଆଧାରରେ ସେ ବୁଦ୍ଧିଜୀବୀ ଆଲବର୍ଟ ସ୍ୱାଇଜରଙ୍କର ମତ ରଖିଛନ୍ତି। ମଣିଷ ଯେ କେବଳ ନିଜେ ପ୍ରଗତି କଲେ ହେବ ନାହିଁ, ସେଥିପାଇଁ ସମାଜର ପ୍ରଗତି ଦରକାର। ତେଣୁ ସେ ତିନୋଟି ମତ ରଖିଛନ୍ତି। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ନିହାତି ଦରକାର ଏବଂ ମାନବ ସମାଜର ସାମାଜିକତା ରହିବା ଦରକାର। ତୃତୀୟରେ ସେ ରଖିଛନ୍ତି, ମଣିଷ ମଧ୍ୟରେ ଆଧ୍ୟାତ୍ମିକତାର ବିକାଶ ମଧ୍ୟ ନିହାତି ଦରକାର। ଏହିସବୁ ବିଷୟରେ ମୁଁ ବିଗତ କ୍ଲାସ୍ରେ ଆଲୋଚନା କରିଥିଲି। ବିଗତ 50-60 ବର୍ଷ ମଧ୍ୟରେ ବିଜ୍ଞାନ ଅନେକ ଅଗ୍ରଗତି କରିଛି। ପୃଥିବୀର ସୋପାନରୁ ଅତିକ୍ରମ କରି ମହାକାଶ ଯାଏଁ ମଣିଷ ପହଞ୍ଚି ପାରିଛି। ଅର୍ଥନୈତିକ କ୍ଷେତ୍ରରେ ଏହି ବିଜ୍ଞାନ ପ୍ରୟୋଗ ଦ୍ୱାରା ଉତ୍ପାଦନ ତ ବୃଦ୍ଧି କରାଯାଇପାରିଛି, ମାତ୍ର ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣ ହୋଇପଡ଼ିଛି ଏହି ମଣିଷ ଓ ସଭ୍ୟତାର ମାନଚିତ୍ରରେ ଏଯାଏଁ କୌଣସି ବିକାଶ ପରିଲକ୍ଷିତ ହୋଇନାହିଁ। ଏହି କଥାର ମର୍ମ ବୁଝାଇବାକୁ ଯାଇ ପ୍ରାବନ୍ଧିକ ଏକ କାହାଣୀ କହିଛନ୍ତି। କାହାଣୀ ତ ନୁହେଁ, ସତ୍ୟ ଘଟଣା। ଦୀର୍ଘ 2000 ବର୍ଷ ତଳର କଥା। ସେତେବେଳେ ଚୀନରେ ସିହାନ୍ତି ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ଯେତେ ମନ୍ତ୍ରୀ ଓ ପରାମର୍ଶଦାତା ଥିଲେ, ରାଜାଙ୍କୁ କହିଲେ ଯେ ଯଦି ପ୍ରଜାମାନେ ଶିକ୍ଷା ଗ୍ରହଣ କରିବେ, ତେବେ ଆମ କଥା ମାନିବେ ନାହିଁ ଏବଂ ଆପଣଙ୍କ କଥା ବା ରାଜାଙ୍କ କଥାକୁ ସମାଲୋଚନା କରି ବସିବେ। ତେଣୁ ପ୍ରଜାମାନେ ଯେତିକି ମୂର୍ଖ ବା ଅଶିକ୍ଷିତ ରହିବେ, ସେତେ ସେତେ ଆମେ ଯାହା କହୁଛୁ ତାହା ମାନିବାକୁ ବାଧ୍ୟ ହେବେ। ରାଜାଙ୍କୁ ଏହି କଥା ବେଶ ସୁହାଇଥିଲା। ତା ଫଳରେ ସେ ପରାମର୍ଶ ଦେଲେ ଯେ ଚୀନରେ ଥିବା ସମସ୍ତ ଲାଇବ୍ରେରୀକି ଧ୍ୱଂସ କରିଦିଆଯାଉ। ଏପରିକି ତାଙ୍କ ରାଜମହଲରେ ଥିବା ଲାଇବ୍ରେରୀକୁ ମଧ୍ୟ ନଷ୍ଟ କରିଦିଆଗଲା। ତା'ର କାରଣ ଥିଲା ଯେ ଲାଇବ୍ରେରୀ ରହିଲେ ସିନା କିଏ ପାଠ ପଢ଼ିବ ବା ଶିକ୍ଷିତ ହେବ। ତେଣୁ ଚୀନର ସମସ୍ତ ଲାଇବ୍ରେରୀକୁ ନଷ୍ଟ କରିଦିଆଯାଇଥିଲା। ସେ କନଫୁସିୟସଙ୍କର ଦୃଢ଼ ପ୍ରତିବାଦୀ ଥିଲେ। ତାଙ୍କ ମତବାଦ ଅଧ୍ୟୟନ ଯିଏ କରୁଥିଲା, ତାହା ଏକ ବିରାଟ ଅପରାଧ ବୋଲି ଗଣନା କରାଯାଇଥିଲା। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି କନଫୁସିୟସ୍ କିଏ? କାହିଁକି ତାକୁ ଚୀନ ସରକାର ଏତେ ଶାସ୍ତି ଦେଇଥିଲେ? ଶିକ୍ଷା କିପରି ଅଗ୍ରଗତି କରିବ, ଘରେ ଘରେ ସମସ୍ତେ ଶିକ୍ଷିତ ହେବେ, ନିଜେ ଶିକ୍ଷିତ ହେଲେ ସମସ୍ତେ ନିଜର ଭଲ ମନ୍ଦ ବାଛ ବିଚାର କରି ଜାଣିବେ, ସେ ବିଷୟରେ କନଫୁସିୟସ୍ ଲୋକମାନଙ୍କୁ ବୁଝାଉଥିଲେ, ଯାହାକି ଚୀନ ସରକାର କେବେ ବି ଚାହୁଁନଥିଲେ।
ସେ ଲୋକଙ୍କୁ ସଚେତନ କରୁଥିଲେ ଯେ ତୁମେ ପଢ଼ିଲେ ହିଁ କିଛି ଜାଣିବ। ତେଣୁ ଚୀନ ସରକାର ଯିଏ ବି କନଫୁସିୟସଙ୍କ ଗ୍ରନ୍ଥ ପଢ଼ୁଥିଲା, ତାକୁ ବିରାଟ ଅପରାଧ ବୋଲି ଦଣ୍ଡରେ ଦଣ୍ଡିତ କରୁଥିଲା। ସେଠି ଅଣଗଣତାନ୍ତ୍ରିକ ପ୍ରତିରୋଧର ସ୍ୱରକୁ ଦବାଇ ଦିଆଯାଇଥିଲା। ଧାର୍ମିକ ସିଦ୍ଧାନ୍ତକୁ ଭୁଲ ବୋଲି ଦର୍ଶାଇ ଦିଆଯାଇଥିଲା। କ୍ଷମତା ଏକକେନ୍ଦ୍ରିକ ହେବା ଦ୍ୱାରା ଦେଶର ପ୍ରଗତିରେ ବ୍ୟାଘାତ ଘଟେ। ସୁତରାଂ ଜନସାଧାରଣଙ୍କ ମତାମତ, ଭାବନା, ମଣିଷ ତା'ର ସହଜାତ ପ୍ରବୃତ୍ତିରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହିଁଥାଏ। ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାକୁ ଦେବା, ଏଇଟା ମଣିଷ ପଣିଆ କୁହାଯାଏ। ପ୍ରତ୍ୟେକ ମଣିଷର ବଞ୍ଚିବା ଅଧିକାର ସହିତ ମତ ପ୍ରକାଶର ଅଧିକାର ଥାଏ। ତା ବୋଲି ସେ ଯେ କେବଳ ନିଜ କଥା ଭାବିବ ତା ନୁହେଁ। ଏବେ ମଣିଷ ମଣିଷ ଭିତରେ ଅବିଶ୍ୱାସ, ସନ୍ଦେହ, ସତର୍କତା ଏତେ ବଢ଼ିଯାଇଛି ଯେ ମଣିଷ ନିଜ ଉପରେ ବି ବିଶ୍ୱାସ ହରାଇବାକୁ ଲାଗିଲାଣି। ଆହୁରି ଧର୍ମକୁ ନେଇ ବାଦ ବିବାଦ, ସଂଘର୍ଷ ଉପୁଜୁଛି। ମଣିଷ କେବେ ଜାଣିବ ସର୍ବଧର୍ମ ସମାନ, ସମସ୍ତ ଧାର୍ମିକ ସିଦ୍ଧାନ୍ତ ବି ଗୋଟିଏ। ତେଣୁ ଧର୍ମ ନୁହେଁ, ଆଧ୍ୟାତ୍ମିକତା ମନୁଷ୍ୟକୁ ବିଷୟାସକ୍ତିକୁ ନିବୃତ୍ତ କରି ଆତ୍ମା ବିଷୟରେ କିଛି ଧାରଣା ଦେବ। କାରଣ ମଣିଷ ଈଶ୍ୱର ବିଶ୍ୱାସୀ ହୋଇପାରିଲେ ତା ହୃଦୟ ସ୍ୱଚ୍ଛ ରହିବ, ତା ଭିତରେ ସାମାଜିକତା ଓ ସହୃଦୟତା ବିକଶିତ ହେବ। ଯେପରି କିଛି ଖରାପ କାମ ପାଇଁ ତା ମନରେ ଯେତେବେଳେ ଶୋଚନା ବି ଆସେ, ବିବେକ ତାକୁ ନିଶ୍ଚୟ ବାଧା ଦେବ। ସେ ବିବେକର ଅନୁମୋଦନରେ କ୍ରିୟାଶୀଳ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ମଣିଷ ହୃଦୟରୁ ବ୍ୟାପକ ହୋଇପାରିଲେ ସେ ତା ମନକୁ ସମାଜମୁଖୀ କରିପାରିବ। ଯେହେତୁ ଆମେ ଏହି ସମାଜରେ ରହୁଛେ, ସଭ୍ୟତାର ମାନଦଣ୍ଡକୁ ବଦଳାଇବା ଆମର ବା ଏଇ ମଣିଷର ଧର୍ମ ବୋଲି ଲେଖକ ପ୍ରକାଶ କରିଛନ୍ତି। ମାନବ ଜାତିର ପ୍ରଗତି ପାଇଁ ବ୍ୟକ୍ତିର ସହୃଦୟତା ବୃଦ୍ଧି କରିବାକୁ ହେବ ବୋଲି ଲେଖକ ତା ବି କହିଛନ୍ତି। ଆଚ୍ଛା ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଏହି ବିଷୟ ମାଧ୍ୟମରେ ତୁମେ ମାନବ ଧର୍ମ ସମ୍ପର୍କରେ କ'ଣ ଜାଣିଲ, ତା କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବ। ଏବେ ଆମେ ଯାହା ସବୁ ଜାଣିଗଲେ ତା ଟିକେ ଆମେ ଆଲୋଚନା କରିବା କି? ପୂର୍ବ ପ୍ରଶ୍ନଗୁଡ଼ିକର ଉତ୍ତର ତୁମେମାନେ ଦେବ। ଏବେ କିଛି ମୋ ପ୍ରଶ୍ନ ସହ ମୋ ଉତ୍ତର। ଏବେ ଭିଡ଼ିଓକୁ ପଜ୍ କର ଏବଂ ଖାତା କଲମରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିନିଅ। ଆଜି ପାଇଁ ଏତିକି। ଆଗାମୀ କ୍ଲାସ୍ରେ ପୁଣି ଏକ ନୂଆ ବିଷୟ ସହ ଦେଖାହେବ। ନୂଆ ବିଷୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।